Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁଁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସୁନାଲରମ୍ଭା ଗାଁରେ ଓଡ଼ିଶା ମୋ ପରିବାର ତରଫୁ ଜୀବନବିନ୍ଦୁ ରକ୍ତଦାନ କରିଆ ହେଇଛି। ମୁଖିଆ କୁନୁଆ ଭାବେ MLA Snehangini Chhuria ଯୋଗ ଦେଇକରି ବାହାରି ବିଜେ କରିଛନ୍। ମୋ ପରିବାର ମେମ୍ବର ଗୌରହରି ମିଶ୍ର, ବିଜେଡି ନେତା ହରିଶଙ୍କର ବେହେରା ଆରୁ ବିଜେଡ଼ିର ସାନ ବଡ଼ କର୍ମୀ ଆର୍ ନେତାମାନେ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ସହଯୋଗ କରିଛନ୍। 34 ୟୁନିଟ୍ ମୁନୁଷ ପନିଆ ଥିବାର ଜୁଆନମାନେ ରକ୍ତଦାନ କରିଛନ୍।
ଓଡ଼ିଶା ମୋ ପରିବାର ବିଜୁ ଜନତା ଦଳ ତରଫରୁ, ଜୀବନବିନ୍ଦୁ ତରଫରୁ ଗୋଟେ ବ୍ଲଡ୍ କ୍ୟାମ୍ପ ଯେନ୍ ହେଉଛି, ବହୁତ ଖୁସି। ଚପଲ ଚପଲ ଚପଲ। ମୁଇଁ ବହୁତ ଖୁସି ଯେ ଆମର ଭେଡ଼େନ ନିର୍ବାଚନ ମଣ୍ଡଳୀ, ଅତାବିରା ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ଭାବରେ ଭେଡ଼େନ ବ୍ଲକର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ପଦାଧିକାରୀ ନୀତିକେ, ଦଳର ନୀତିକେ, ନେତାଙ୍କୁ ଏବଂ ପାର୍ଟିର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ପ୍ରିୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏବଂ ସମସ୍ତ ସିନିୟର ଜୁନିୟର ସମସ୍ତେ ଏବଂ ଗୋଟେ ପରିବାର ବାଗିର ଅଛନ୍। ଏବଂ ବୋଧେ ଅନ୍ୟ ଜାଗାରେ ମୋତେ ଟିକେ ଜହ ପରିଶ୍ରମ କରା ପଡ଼୍ସି। ମୁଁ ଅଶେଷ ଧନ୍ୟବାଦ ଦଉଛେ ଭେଡ଼େନ ବ୍ଲକର ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ। ବ୍ଲଡ଼ କ୍ୟାମ୍ପ କିନୁ କରବାର୍ ଲାଗି ଯଦି ଦୁଇଥର ମୁଇଁ ଯଦି ଫୋନ୍ କରିନେଲେ, 3 ନମ୍ବର ଥର ବୋଲିକେ ନିଶ୍ଚିତ ଭାବରେ ତାମାନେ ଯେଡ଼େ ମଜବୁରି ପଇସା ଥିଲେ ବି ଆପଣମାନେ ଯେନ୍ ବ୍ଲଡ଼ କ୍ୟାମ୍ପ ଲେଖା କରୁଛନ୍, ବ୍ଲଡ଼ କ୍ୟାମ୍ପ କରବାର୍ ଦ୍ୱାରା ନବୀନ ପଟ୍ଟନାୟକ ଗୋଟେ ପହଲା ପ୍ରଥମ କଥା ହେଲା, ଏଥିରେ ଗୋଟେ ମାନବିକ କର୍ତ୍ତବ୍ୟ ପାଳନ କରୁଛନ୍, ନମ୍ବର 1। ନମ୍ବର 2 ହେଲା, ଗୋଟେ ଭାରତବର୍ଷରେ ଗୋଟେ ରାଜନୈତିକ ଦଳ ହିସାବରେ ଦଳୀୟ ତାକତରେ, ଦଳୀୟ ସଂଗଠନରେ, ଦଳୀୟ ମନ୍ତ୍ରୀ, ଦଳୀୟ MLA, ଦଳୀୟ ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତଙ୍କୁ ଲଗେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ଯେନ୍ ସାମାଜିକ ଦାୟିତ୍ୱ ତୁଲଉଛନ୍। ଆମର୍ ଘରେ କିଏ ଜଣେ ବେମାର ପଡ଼ିଲେ ତାର୍ ଲାଗି ରକତ ଆମେ ଯେନ୍ତା ନୁରି ଯାଏସୁଁ, ନବୀନ ପଟ୍ଟନାୟକ ସାରା 4.5 କୋଟି ଓଡ଼ିଆକେ, 4.5 କୋଟି ଓଡ଼ିଆକେ ମୋର୍ ପରିବାର ବୋଲଛନ୍। ଆମେ ଆମର୍ ଲାଗି ଯେନ୍ତା ତାମାନେ ବ୍ଲଡ଼ ଲାଗି ଯେନ୍ତା ଦୌଡ଼ୁଥିସୁଁ, ଯେନ୍ତା ହଇରାଣ ହଉଥିସୁଁ କି ଯେନ୍ତା ତାର ଆବଶ୍ୟକତା ହଉଛୁଁ, 4.5 କୋଟି ଲୋକଙ୍କର ରକ୍ତର ଅଭାବ ଓଡ଼ିଶାରେ ଦୂର କରବାର୍ ଲାଗି ଦଳୀୟ ଭିତ୍ତିରେ ଏଇ ଯେନ୍ କାର୍ଯ୍ୟକ୍ରମ ଆରମ୍ଭ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଦେବାର କଥା। ଏବଂ ବିଶେଷ କରି ଗତ 2 ବର୍ଷ ଯେନ୍ମାନେ ଟାଇମ୍କେ କି ଘରୁ କିଏ ନା ବାହାରୁଥାଇ, ସରକାରୀ କଟକଣା ଥିଲା ଏବଂ କୋଭିଡ଼ ପିରିୟଡ଼ଟା ଯାକି ବରଗଡ଼ ଜିଲ୍ଲା ସାରା ଯେନ୍ ରେଟ୍ରେ ଆମେ ବ୍ଲଡ଼ କଲେକ୍ସନ୍ କଲା, କରୋନା ମହାମାରୀକେ ମୁକାବିଲା କରିକରି ଭଗବାନଙ୍କର ଗୋଟେ ଆମର ପୁରା ଆଶୀର୍ବାଦ ରହିଲା ଯେ ଆପଣମାନେ ବି ତ ମୋତେ ଦେଖୁଛନ୍, ଲକଡାଉନ୍ ହେଲା ଦିନୁ ଗୋଟେ ଦିନ ବି ଘରେ ନୁହେଁ ରୁହେ, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ହଉ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।